ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ। ବିଷୟ: ବରଗଡ଼ ଜିଲ୍ଲାରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀ କନିଷ୍ଠ ଶିକ୍ଷକ ନିଯୁକ୍ତି ମାଧ୍ୟମରେ ପୂରଣ ନିମନ୍ତେ। ମହାଶୟ, ଆମେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବରଗଡ଼ର ସଦସ୍ୟ ବୃନ୍ଦ ଆପଣଙ୍କ ସଦୟ ଅବଗତି ନିମନ୍ତେ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ପ୍ରତି ଦୃଷ୍ଟି ନିକ୍ଷେପ କରୁଛୁ। ଏକ ପ୍ରଗତିଶୀଳ ତଥା ଉନ୍ନତ ରାଷ୍ଟ୍ର ଗଠନ ନିମନ୍ତେ ଉଭୟ ଶିକ୍ଷା ଓ ସ୍ୱାସ୍ଥ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି କାର୍ଯ୍ୟ କରେ। ବର୍ତ୍ତମାନ ଏକ ପ୍ରତିକୂଳ ପରିସ୍ଥିତି ଉପୁଜିଥିବାରୁ ସ୍ୱାସ୍ଥ୍ୟ ବିଭାଗରେ ମାଲାମାଲ ନିଯୁକ୍ତି ଦିଆଯାଉଛି। ଅପରପକ୍ଷରେ ଶିକ୍ଷା ବିଭାଗରେ ନିଯୁକ୍ତି ବେଳକୁ ସରକାର ଚୁପ୍ ବସିଛନ୍ତି, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଅଟେ। ଶିକ୍ଷା କ୍ଷେତ୍ରକୁ ସରକାରଙ୍କ ସର୍ବଦା ଚରମ ଅବହେଳା କାହିଁକି? ଶିକ୍ଷା ବିଭାଗର ମୂଳଦୁଆ ହେଉଛନ୍ତି ଶିକ୍ଷକ। ଏଣୁ ଏହି ମୂଳଦୁଆକୁ ସଶକ୍ତ ତଥା ସୁଦୃଢ଼ କରିବା ପାଇଁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି। କିନ୍ତୁ ବରଗଡ଼ ଜିଲ୍ଲାରେ ସଂଖ୍ୟାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହି ପଦବୀ ଗୁଡ଼ିକ ପୂରଣ ନିମନ୍ତେ ଆମ୍ଭେ ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଣୁ ଆମ୍ଭେ ଆପଣଙ୍କୁ ବିନମ୍ର ନିବେଦନ କରୁଛୁ କି ବରଗଡ଼ ଜିଲ୍ଲାରେ ଖାଲି ଥିବା ସମସ୍ତ ଶିକ୍ଷକ ପଦବୀ ଗୁଡ଼ିକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମାଧ୍ୟମରେ ଯଥାଶୀଘ୍ର ପୂରଣ କରନ୍ତୁ। ଅନ୍ୟଥା ସବୁ ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।